ଏଠାରେ ହୁଏ ଭୂତ ବିବାହ। ଗାଁରେ ରହିଛି ଅଜବ ପରମ୍ପରା। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ମଲା ପରେ ବି ଏଠାରେ ହୁଏ ଭୂତ ବିବାହ। ଆଜ୍ଞା, ଆପଣ ଜାଣିଥିବେ ବିବାହ ଏକ ପବିତ୍ର ବନ୍ଧନ, ଯେଉଁ ବନ୍ଧନରେ ଥରେ ବାନ୍ଧି ହୋଇଗଲେ ସାତ ଜନ୍ମର ସାଥୀ ହୋଇଯାଆନ୍ତି ଉଭୟ ପତି ଓ ପତ୍ନୀ। କିନ୍ତୁ ଆଜି ଆମେ ଏପରି ଏକ ଗାଁର ନାଁ କହିବୁ, ଯେଉଁଠି ଭୂତଙ୍କର ବିବାହ କରାଯାଏ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ଆଉ ଡେରି ନକରି ଆସନ୍ତୁ ଜାଣିବା କେଉଁଠି ଆଉ କାହିଁକି ହୋଇଥାଏ ଭୂତ ବିବାହ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ସଂସ୍କୃତି ଓ ପରମ୍ପରା ସମୃଦ୍ଧ ଦେଶ ହେଉଛି ଭାରତ। ଭାରତର ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ପରମ୍ପରା ଓ ଲୋକବିଶ୍ୱାସ ରହିଆସିଛି। ତେବେ ଏଠାରେ ଏଭଳି ମଧ୍ୟ କିଛି ପରମ୍ପରା ରହିଛି, ଯାହା ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ ଜିଲ୍ଲା ଅନ୍ତର୍ଗତ ତୁଲୁନାଡୁରୁ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ଏହି ଅଞ୍ଚଳରେ ଭୂତଙ୍କର ବିବାହ କରାଯାଏ। ଯଦି କୌଣସି ଅବିବାହିତ ଯୁବକ ଓ ଯୁବତୀଙ୍କର ମୃତ୍ୟୁ ଘଟିଥାଏ, ତେବେ ବିବାହ ବୟସ ହେବା ପରେ ସେମାନଙ୍କ ବିବାହ କରିବା ଏଠାକାର ପରମ୍ପରା ରହିଛି। ତୁଲୁନାଡୁ ଲୋକମାନଙ୍କର ବିଶ୍ୱାସ, ମୃତ୍ୟୁ ପରେ ବି ସେମାନେ ତାଙ୍କ ସହ ରୁହନ୍ତି। ସେଥିପାଇଁ ସେ ସମସ୍ତ ରୀତିନୀତି ସହକାରରେ ମୃତ ଲୋକଙ୍କ ବିବାହ କରିଥାନ୍ତି। କେବଳ ଜୁଲାଇ ଅଗଷ୍ଟ ମାସର ଆଟି ଅମାବାସ୍ୟା ରାତିରେ ଭୂତଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଏ। ସେଥିପାଇଁ ଏହି ମାସରେ ଅନ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ। ଭୂତ ବିବାହ ପାଇଁ ଆଟି ଅମାବାସ୍ୟାର 2-3 ମାସ ଆଗରୁ ଲୋକମାନେ ଆଖପାଖ ଅଞ୍ଚଳରେ ମୃତ ଯୁବକ ଯୁବତୀଙ୍କର ସନ୍ଧାନ କରିଥାନ୍ତି। ଏହାପରେ ଉକ୍ତ ଯୁବକ ଯୁବତୀଙ୍କ ପରିବାରର ସହମତିରେ ସେମାନଙ୍କ ବିବାହ କରାଇଥାନ୍ତି। ତୁଲୁବା ପରମ୍ପରା ଅନୁଯାୟୀ ସମସ୍ତ ରୀତିନୀତି ସହକାରରେ ଭୂତ ବିବାହ ଅନୁଷ୍ଠିତ ହୋଇଥାଏ, କେବଳ ଯାହା ବର କନ୍ୟା ଜୀବିତ ନଥାନ୍ତି। ପରମ୍ପରା ଅନୁସାରେ ବର ପକ୍ଷ ଲୋକେ କନ୍ୟା ଘରକୁ ଯାଇଥାନ୍ତି। ସେଠାରେ ବର କନ୍ୟା ଭାବେ ରୂପା କିମ୍ବା ଚାଉଳରେ ଦୁଇଟି ମୂର୍ତ୍ତି ତିଆରି କରି ଏକ ଆସନରେ ଏହାକୁ ରଖି ବିବାହ ସମ୍ପନ୍ନ କରାଯାଏ। ଏପରିକି ସାଙ୍କେତିକ ରୂପ ବର ଦ୍ୱାରା କନ୍ୟା ବେକରେ ମଙ୍ଗଳସୂତ୍ର ମଧ୍ୟ ବନ୍ଧାଯାଇଥାଏ। ଅନ୍ୟ ବିବାହ ଭଳି ଏଥିରେ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥାଏ। ଭାତ, ଚିକେନ ଓ ମାଛ ଭଳି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ତେବେ ତୁଲୁନାଡୁ ଅଞ୍ଚଳର ଏହି ଭୂତ ବିବାହ ଏକ ସ୍ୱତନ୍ତ୍ର ପରମ୍ପରା। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।